ଆଲୋ, ଭିଡ଼ିଓ ହଉଛି।
ଡିସେମ୍ବରରେ ଆମ ଆସୁଙ୍କ ମ୍ୟାରେଜ ହବ।
ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ହଉଛି ଆମ ଆଦିର ବାର୍ଥଡେ। ହାପି ବାର୍ଥଡେ ମୋ ଭାଇ।
ଧନ୍ୟବାଦ ଭାଇ।
ପଛରେ ବଇଛି ଚୋର। ଚୋରର ଆଜି ଜନ୍ମଦିନ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉ ରେଡି। କୋଉଠୁ ଆଣିଲୁ? କେବେ ଆଣିଲୁ ଯାଇକି ଏଇଟା ବି?
ନୂଆ ନୁହେଁ ମ।
ଓ, ବାବାଙ୍କ ଇଏ ପାଇଁ।
ମାନେ ଥିଲା ଆଉ।
ଆଚ୍ଛା।
ସେ ମୋ ସ୍କୁଲ ପିଲାବେଳେ।
ଆଚ୍ଛା, ଇଏ କଣ କରୁଛି? ସେ ଯୋଉ ଇଏ ଝରକାରେ କରୁଛି କଣ? ଇଏ କାଚରେ କରୁଛୁ କଣ ତୁ?
ଲେଖିଛନ୍ତି କଣ ଦେଖୁନ।
ଆସୁ ୱେଟ୍ସ ନିଶା ମାରଣା ନା କଣ ଲେଖିଛି? ଆରେ ଭାଇ, ଭିତରକୁ ତ ଯାଉଛି। ଘରକୁ ଗାଧେଇ ପାଧେଇକିନା ଆଜି ଦିନ ସାରା ଯାହା ବି କିଛି ହବ ତମ ତ ସେୟାର କରିବି। ଯେହେତୁ ଆମ ଟୋକାର ଆଜି ଜନ୍ମଦିନ, ଆଜି କିଛି ସ୍ପେଶାଲ କରିବା। ଆଉ ତନ୍ମେଷଟା କୁଆଡେ ପଳେଇଛି ଗୋଟେ?
ସେ ସୁଟ୍ରେ ପଳେଇଛି ଭାଇ।
ସୁଟ୍ କରୁଛି, ସୁଟ୍।
କହିଲା, ଭାଇ, ମୁଁ ସନ୍ଧ୍ୟାବେଳୁ ଯାଇ ପହଞ୍ଚିବି।
ଜମା ଆସିପାରିବନି। ବାରଙ୍କର ସୁଟ୍ ହଉଛି ତାର।
କହୁଛି ଗୋଟେ ଗାଁ ଭିତରେ ସେ ସୁଟ୍ ହଉଛି। କହୁଛି, ଭାଇ, ଏଠି କିଛି ଖାଇବାକୁ ମିଳୁନି।
ଏଠି ବୁଲି ଆସିବାର।
କୁଆଡେ?
ଏଇ ତା ତନ୍ମେଷ ସୁଟ୍ ଟିକେ ବୁଲି ଆସିବାର।
ଲୁଙ୍ଗି ଗାମୁଛା ପିନ୍ଧି ଦେଇଛି ହେଲା। ଲୁଙ୍ଗି ହଁ, ଲୁଙ୍ଗି ଗାମୁଛା ପିନ୍ଧିଛି।
ତାର ତା ସିଏ ଆଜି ଆକ୍ଟ କରୁଛି ଟି?
କହୁଛି, ଭାଇ, ବିଶ୍ୱ ପବନ ଖାଲି ଆଉଛି ଆଉଛି।
ଆମ ତନ୍ମେଷ ଆକ୍ଟ କରୁଛି ଆମର ଏଠି କଣ ନା ସୁନୀଲ ଭାଇଙ୍କ କମେଡିରେ ଟି। ହଁ, ତାର ଆକ୍ଟ କରୁଛି। କରୁ କରୁ କରୁ, ଉପରବାଲା ବ୍ଲେସ୍ କରନ୍ତୁ, ବହୁତ ଆଗକୁ ଯାଉଛି। ଟୋକାଟା କହିବାର ଇଚ୍ଛା ଅଛି ଆମ ଟୋକା ଭଳିଆ ଶୋଇବି ଖାଲି। ଆଉ କେତେ ଝିଅ ଆଜି ତତେ ୱିଶ କରିଛନ୍ତି?
ଝିଅ ବି କରୁନାହାନ୍ତି।
ଅନଉଛି ପୂଜା, ଖାଲି ଝିଅ ମାନେ ୱିଶ କରୁଛନ୍ତି ରେ ତା ଷ୍ଟୋରିରେ।
ପୁଅ କାଇଁ ଦେଖିପାରୁନି?
ହଁ ରେ, ମୁଁ ବି ଗୋଟେ ପୁଅ ଦେଖିପାରୁନି ରେ ତୋ ଷ୍ଟୋରିରେ କାଇଁ।
ଆଉ କଣ ନା ପବନ ମାରିଦେଲା ଦି ଜଣ।
ଖାଲି ଝିଅ ମାନେ ୱିଶ, ମେସେଜ ବକ୍ସ ତ ଫୁଲ ହେଇଯାଇଥିବ।
ସାଙ୍ଗେ ସାଙ୍ଗେ ପବନ ମାରିଦେଲେ ଦି ଜଣ ଯାକ।
ପବନ କଣ? ସତ କଥା ତ, ପବନ କଣ?
ସବୁ ପବନ ମାରିଦେଲେ ସାଙ୍ଗେ ସାଙ୍ଗେ ଦିଟା ହବ।
ନା, ଖାଲି ଝିଅ ମାନେ ୱିଶ କରୁଛନ୍ତି। ମାନେ ଏତେ ଝିଅ ରଖିଛି ସାଙ୍ଗ।
ମିଛ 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 ମିଛ।
ନା, ମିଛ ନା। ଆଜି କେତେ ଜଣ ଝିଅ ସବୁ ଦେଖା କରିବାକୁ ଆଉଛନ୍ତି ତତେ?
ନା, କାହାକୁ ଦେଖା କରୁନି।
ତ ଆମେ ଘରକୁ ଯାଉଛୁ। ଏ ଗାଡି
ସେ ଫୋନ କରୁଛି, ଉଠଉନ କାହିଁକି?
ମୁଁ ବ୍ୟସ୍ତ ଅଛି ବା।
ତମେ କହିଛ ତାକୁ ବ୍ୟସ୍ତ ଅଛ।
ନା, ର ଡୁକୁନ, କଣ କହୁଛ?
କଣ କହିବୁ?
କିଛି କହିବନି? ଆଉ ୱିଶ କରୁନ ଆଉଥରେ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ
ଓଡ଼ିଆରେ। ଭାଇ, ତମେ କିଛି କହିବନି? ହେଁ, ଓହୋ, ପାଠ ସେ ପାଠ ପଢୁଛନ୍ତି।
ମୋ ଖାତା ଦେଲେ ମୁଁ ଲେଖୁଥିଲି।
ଯାହା ହଉ, ମୋ ପାଇଁ ସରବତ ଆସିଗଲା ନା।
ଝିଅ ସେପଟେ ନାହିଁ।
ନା, ମତେ ଗ୍ରାଫ କରିବାର ଅଛି ରେ।
କଣ କରିବୁ?
ଗ୍ରାଫ।
ସିଏ କଣ କରୁଥିଲେ ଟିକେ ଦେଖିଲୁ।
ସିଏ ଲେଖ।
ଏ ରକି ଭାଇ, ଆଜି ଆଦି ଭାଇର ବାର୍ଥଡେ, ତାକୁ ୱିଶ କର, ୱିଶ କର, ତାକୁ ୱିଶ କର।
ହାପି ବର୍ଥଡେ କହିଦେ।
Happy birthday, happy birthday.
Happy birthday.
Happy birthday.
ର ର, ସେ କହିବ, ସେ କହିବ, ର। ରକି, ହାପି ବର୍ଥଡେ କର, ହାପି ବର୍ଥଡେ କର।
ହାପି ବାର୍ଥଡେ କହ, ହାପି ବାର୍ଥଡେ କହ। ସେକେଣ୍ଡ ରକି, ସେକେଣ୍ଡ। ଏକ ଛତରା, ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। ସେ କାଗଜ ପେପର କାଟ, ପେପର କାଟ। ପେପର ଖାଉଛି। କାଟ।
ହ୍ୟାଣ୍ଡସେକ୍ ଆଜି ହ୍ୟାଣ୍ଡସେକ୍।
ସେକେଣ୍ଡ।
ନା ସାର୍।
ନା, ସେ କରିସାରିଲାଣି, ଆଗେ ଆଇଲା, ସେ କଲା ବା।
ଏଇ ଆଙ୍ଗର ଆଙ୍ଗର, କାର୍ଡ ତା ପାଟିରୁ ବେଶୀ ଖାଇବ ତାକୁ ଯାହା ତାକୁ।
ସେ ରାଗ।
ଏଠି କଣ ଚାଲିଛି?
ଶାଶୁଙ୍କର ସେବା। ଶାଶୁର ଦେହ ଖରାପ, ବୋହୂ କଲେ ଘଷା ଘଷି। କାହିଁକି ହେଲା ଶାଶୁର ଦେହ ଖରାପ? ତାତ୍ପର୍ଯ୍ୟ କଣ ନା ତାତ୍ପର୍ଯ୍ୟ କଣ? ସରି।
ଏସବୁ କଣ?
ରହ ରକେ।
ହଉଛି ଏଠି।
ନାଚ ନାଚ, ଢକ ଢକ।
ପାଟିଟାକୁ
ଆଁ କରୁଛ।
ପୁରା ଗେଲା ଲୋ, ଗେଲୁଆଟା।
ତ ଫ୍ୟାମିଲି ମେମ୍ବର ଦେଖ, ଏ ଦି ଜଣ ସ୍କୁଟି ନେଇକି ଯାଇଥିଲେ, ମୋର ସର୍ଟ ଇଆଡ଼େ ସେଟା କୋଉଠି ପଡ଼ିବେ, କଣ କରିବେ?
ଆମେ ଭାବି ଭାବି ଆମ ମୁଣ୍ଡ ଟିଣ ହେଇଗଲା ଟୋଟାଲି।
ହଁ ବା। ନାଇଁ ଆଜ୍ଞା, ଫଟୋ ଫଟୋ ଉଠେଇବୁନି ଆପଣ। ଫ୍ୟାମିଲି ଯାଉଛି, ରେଡ଼ି ହେଇଯିବି। ତ ଗାଡ଼ି ରଖିବା ପାଇଁ ଆକ୍ଚୁଆଲି ମୁଁ ଯୋଉଠି ଗାଡ଼ି ରଖୁଥିଲି ସେଇଠି କାମ ଚାଲିଛି, ମୁଁ ଗାଡ଼ି ରଖିପାରୁନି। ଗାଡ଼ି ଯାଇକିନା ଓ ଦେଖିପାରୁଥିବ, ସେଠି ଯାଇକିନା ମୁଁ ଗାଡ଼ି ରଖୁଛି। ଆଉ ମୋ ଘର ପାଖରେ ଯୋଉଠି ଗାଡ଼ି ରଖେ, ସେଇ ଗେଟ୍ ପାଖରେ ତ ସ୍ଲାବ୍ ପଡ଼ିଯାଇଛି, ଆଉ ସେଠି ଗାଡ଼ି ପୁରେଇ ପାରୁନି ମୁଁ, ସେଥିପାଇଁ ସେପଟେ ଯାଇକିନା ଗାଡ଼ି ରଖୁଛି। ଆଦିରିକା ସମସ୍ତେ ଘରେ ଅଛନ୍ତି। ଖାଲି ଗାଧୋଇ ପାଧୋଇକିନା ଟିକେ କ'ଣ ଖାଇ ପିଇ ଦେଇକିନା ରେଡ଼ି ହେଇଯିବା। ତାପରେ ବାର୍ଥଡେଟା ନା ଧନର, ତ କେକ୍ ଫେକ୍ କାଟିବା, ଟିକେ ସେଲିବ୍ରେସନ୍ କରିବା। ଆଉ ସେ ତ କେକ୍ କାଟିବନି, ମାନେ ମନା କରିଥିଲା କି ତା ବାବାଙ୍କର ଇଏ ପାଇଁ, କିନ୍ତୁ ତାଙ୍କ ଘରେ ତା ଭାଇର ବି ତ ବାହାଘର ହେଲା ନା କ'ଣ ଗୋଟେ କରିକିନା ତାଙ୍କର ବାହାଘର ହେଲା। ତ ମୁଁ କହିଲି ଠିକ୍ ଅଛି, କେକ୍ କାଟିବା, କିଛି ନାହିଁ, ସେ ଦେଖାଯିବ, କେକ୍ କାଟିବା। ତ ଇଏ ପୂଜାର ଝିଅର ଯାଇଥିଲେ କ'ଣ ବିଶାଲ ଯାଇଥିଲେ କ'ଣ ଡ୍ରେସ୍ ଫ୍ରେସ୍ କ'ଣ ଆଣିବା ପାଇଁ, ସ୍କୁଟି ନେଇ ଯାଇଥିଲେ। ମୋର ପୁରା ଟେନସନ୍, ଏମାନେ ସ୍କୁଟି ନେଇ ଟ୍ରକ୍ ଫ୍ରକ୍ ଲାଇନ୍ ନା, ସେ ଲାଇନ୍ଟା ଆକ୍ସିଡେଣ୍ଟ ଏକା ହେଉଛି ନା।
ତ ଏମାନେ ଦୁଇ ଜଣ ଯାଇଥିଲେ। ଆଉ ପୂଜା ତ ସ୍ପିଡ଼ ଚଲାଏ ଗାଡ଼ି, ମୋର ସେଇଥିପାଇଁ ଟେନସନ୍। ଯାଉ ଯାଇକିନା ଭଲ ଭଲରେ ଯାଇକିନା ସେମାନେ ଫେରି ଆସିଛନ୍ତି, ବଡ଼ କଥା ସେଇଟା। ଏଇଠି ବାହାରେ ଧାରଣା ଦେଇଛନ୍ତି। ଆଦି ଯାଇଛି ସ୍କୁଟି ନେଇକିନା ତାର ଗୋଟେ ସାଙ୍ଗଟାକୁ ନେଇକି ଆସିବା ପାଇଁ। ଭୋକ ଲାଗିଲାଣି ବହୁତ ଜୋର। ଆଉ ମମିର ଦେହ ଭଲ ନାହିଁ, ତାକୁ କ'ଣ ଜ୍ୱର, ମେଡ଼ିସିନ ପତ୍ର ଖାଇକିନା ସେ ରେଷ୍ଟ କରୁଛି ଘରେ। ତ ଏଇଠି ଦେଖୁନ, ମାସ୍କ ପିନ୍ଧି ଛିଡ଼ା ହେଇଛନ୍ତି କେମିତି ଚୋର ଭଳିଆ। You are totally looking like a ଚୋର, ଟୁ ଚୋର ଇନ୍ ୱାନ୍ ଫ୍ରେମ୍।
ଆମେ କେବଳ ଝଗଡ଼ା କରି ଆଇଛୁ ବିଶାଲ, ମୁଁ ଜାଣିଛୁ।
ବିଶାଲେ ଝଗଡ଼ା କରିଦେଇଛ?
ଯୁଆଡେ ଗଲୁ କରିକି ଆଇଛୁ, ଯୁଦ୍ଧ କରିକି।
କାହିଁକି ବେ?
ଆମ ସହିତ ତେରି ମେରି କାହିଁ ହେଲେ ସେମାନେ?
ତମେ ଯୋଉ ପୁରୀ ଯାଇଥିଲ, କମେଣ୍ଟ ମାରିଲ କାହାକୁ?
ଆମ ଇଚ୍ଛା, ମାରିବୁ ନ ମାରିବୁ, ତମେ କିଏ କହିବ?
ବିଶାଲ ଯାଉଛ, ଝଗଡ଼ା କରିବା ପାଇଁ ଆସୁଛ କାହିଁକି?
ନା ନା, ଆମେ ସେଠି ଭଦ୍ରରେ ପଚାରୁଛୁ ଆମକୁ ସେ ଜିନିଷଟା କୋଉଠି ଅଛି।
ଆମେ ପଚାରୁଛୁ ଗୋଟେ ଜିନିଷ, ସେ କହୁଛି ବ୍ୟାଗ
ବ୍ୟାଗ ଉପରେ। ଆମେ କଣ ବ୍ୟାଗ କହିଲୁ? ବ୍ୟାଗ ଉପରେ।
ଭାଇ, ଏତିକି କଥା ଝଗଡ଼ା କରିବ?
କରିବୁନି ମାନେ ସେ ଆର୍ଗୁମେଣ୍ଟ ଆମ ସହିତ କଲେ, ମ୍ୟାଡାମ ଏତେ ରିଜିଡ୍ କଣ ପାଇଁ ହଉଛନ୍ତି? ଆମେ
ଫୋନ ଟିକେ ଭଲରେ ଧରିଲେ ଆମେ ଟିକେ ଦେଖାଯିବୁ।
ଝଗଡ଼ା କରିକି ଆସିବ, ତାପରେ ମୁଁ ତମକୁ ମାନଙ୍କୁ ଫୋନ୍ ଭଲରେ ଦେଖେଇବି।
ନା ନା, ତୁ ସେଠି ଜଗି କାହିଁକି? ଆମକୁ 50 ଫୋନ କରୁଛି କୋଉଠି ଅଛି, ଆମେ କଣ କହିଛୁ ତୋ ଦୋକାନ ପାଖରେ ଠିଆ ହ?
ଭାଇରେ, ଏମାନେ ଫୋନ୍ କରୁଛନ୍ତି, ଭାଇ କୋଉ ନମ୍ବରରେ ଫୋନ୍ ପେ ହେଇଛି, କୋଉ ନମ୍ବରରେ ପଇସା ପଠା ହେଇଛି। ଭାଇ, ମୁଁ ଫୋନ୍ କରିବିନି ଆଉ? ଏତେ ଟଙ୍କା ଗୁଡ଼ାକ ମୋର ଯାଇଛି ମାନେ ମୁଁ ଫୋନ୍ କରି ପଚାରିବି ନା ଠିକ୍ ଜାଗା ମୁଣ୍ଡରେ ପଇସାଟା ଲାଗିଛି ନା ନାହିଁ।
ଜାଣିଛ ନା, ଆମେ ଦିଟା ଟପ୍ସ ଆଣିଛୁ ସେମ୍ ସେମ୍ ପିନ୍ଧିବୁ।
ଆମେ ଦିଟା ଟପ୍ସ ଆଣି ସେଇଥିପାଇଁ ପଇସା ମାଗୁଛୁ।
ହଉ ଗାଇସ୍, ମୁଁ ଯାଉଛି ଗାଧେଇକିନା ଖାଇଦିଏ। ଖାଇସାରିଲା ପରେ ଯୁଆଡ଼େ ବି ଯିବୁ ତମମାନଙ୍କୁ ବ୍ଲଗ୍ରେ ଦେଖେଇବୁ ଆଉ କ'ଣ। ତ ଫ୍ୟାମିଲି, ଆମେ ଆଜିର ମୋର ଆଇଛୁ ପୁଣି ଘରକୁ, ମାନେ ଆଜିର ଘରକୁ ଆଇଛୁ। ସେ ତା ଭାଉଜ ଭାଇ କ'ଣ ତା ପାଇଁ କ'ଣ ଡ୍ରେସ୍ ପତ୍ର କ'ଣ ଆଣିଛନ୍ତି ନା କ'ଣ କି କାହିଁକି ଡାକିଛନ୍ତି ମୁଁ ଜାଣିନି। ମତେ ଡ୍ରେସ୍ ପତ୍ର ଆଣିଛି, ଡ୍ରେସ୍ ପତ୍ର ଫୋନ୍ କରିଛନ୍ତି କୋଉ ସାଇଜ୍ ଡ୍ରେସ୍ ପତ୍ର, ତାହେଲେ ଡ୍ରେସ୍ ଆଣିଥିବେ, ନୂଆ ନୂଆ ଡ୍ରେସ୍ ଆଣିଛନ୍ତି। ଆଦି ପିନ୍ଧିବ ଏଇନା ଡ୍ରେସ୍। ସେଥିପାଇଁ ଘରକୁ ପଳେଇ ଆଇଛି। ମୁଁ ଗାଧୋଇବା ପାଇଁ ଯାଇଥିଲି, ଟୋକା ମୋତେ ଟେକି ନେଇ ପଳେଇଲା। ଦେଖୁନ, ହାଫ୍ ପ୍ୟାଣ୍ଟରେ ଆଇଛି, ଦେଖୁନ, ଗୋଟେ କାଛିଆ ଭଳିଆ ହେଇଛି ସେ ପ୍ୟାଣ୍ଟ। ହାଏ, ଚାଲ ଦେଖି ଆଦିର ଭାଉଜ କ'ଣ ଆଣିଛନ୍ତି, ଆଦି ଭାଉଜଙ୍କର ଚଏସ୍ କେମିତିକା। ଆଉ ଜେଜେମା ଦେହ ଠିକ୍ ହେଇଗଲାଣି ଟି? ଜେଜେମା ଦେହ ଖରାପ ଥିଲା ନା, ଦେଖିବା। ଆଉ ଜେଜେମା ଏଇଠି ଶୋଇପଡ଼ୁଛନ୍ତି। ଚାଲ ଯିବାର, ଭାଉଜ କ'ଣ ଆଣିଛନ୍ତି ଡ୍ରେସ୍ ଦେଖେଇବି। ଆଦିର କ'ଣ ହେଇଛି ଆଣ୍ଟି? ଏତେ ତରବର ଡାକିକି ନେଇକି ଆସିଲା ଗୋଟେ, ମତେ ଲାଗିଲା ବଡ଼ ଗୋଟେ କିଛି ବିଗ୍ ସରପ୍ରାଇଜ ଆସୁଛି ବୋଧେ।
ହେଲା। ବ୍ଲଗ କରିବ।
ହେ ହେ,
ଆସ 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 ଭାଉଜ।
ମତେ ଡାକିକି ଆସିକି ଖାସ୍ ତମ ପାଇଁ।
କୋଉ କେତେରେ?
କହିଲା କ'ଣ ଭାଉଜ କହିଲେ ମାନେ ଅର୍ଜେଣ୍ଟ ଆସିକିନା ପହଞ୍ଚ। ମୁଁ କହିଲା ଚାଲ।
ମୁଣ୍ଡିଆ ମାରିଲେ ମୁଁ ଦେଖିନି ଭଲରେ ମୁଣ୍ଡିଆ ମାର।
ଆରେ ଭଲ ମୁଣ୍ଡିଆ ମାର।
ଏ ବର୍ଷ ଆମ ଇଏ ବାହା ହେଇଯିବେ ତାଙ୍କ ସେ ଆର ବର୍ଷ, ଏ ବର୍ଷ ଡିସେମ୍ବରରେ ଆମ ଆସୁଙ୍କ ମ୍ୟାରେଜ ହବ, ତାପରେ ଆର ମାସରେ ଫେବୃଆରୀ।
ହଁ, ରେଡି। ଆରେ ମୁଁ ପଡ଼ିଗଲେ ଚଳିବ, ଏଟା ନ ପଡ଼ିବା ଦରକାର, 2 ଲକ୍ଷ ଗୁଣ୍ଡ ହେଇଯିବ। ହଉ ଦେଖିବା ଭାଉଜ କ'ଣ ଗିଫ୍ଟ ଦଉଛନ୍ତି ଆମ ଆଦିକୁ।
ଆରେ ମୁଁ
ଭାଉଜ କ'ଣ ଆଣିଛନ୍ତି? ଓ ହେଇ ପ୍ୟାଣ୍ଟ।
ବ୍ଲାକ୍ କଣ ଚେଞ୍ଜ ହେଇଯାଇଛି?
ମତେ ଭାଇ କହିଲେ କି ବ୍ଲାକ୍ ନବାନି, ଚନ୍ଦନଙ୍କର ଅଛି,
ବ୍ଲାକ୍।
ଆଉ ଚେଞ୍ଜ କରିଦବ।
ବ୍ଲାକ୍ ପ୍ୟାଣ୍ଟ କେତେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିବୁ? ତୋର ବ୍ଲାକ୍ ପ୍ୟାଣ୍ଟ ଅଛି।
ସେଇଆ ହଁ, ଠିକ କଥା।
ଓ ହେଇ, ହଁ, ବାବୁସାନ ମହାନ୍ତି କିଛି ନୁହଁ ତୋ ଆଗରେ।
ବାବୁସାନ ମନ୍ଦିର ଦେଖାଯିବି ନା?
ଭଲ ଲାଗୁନି।
ମୁଁ ଏଠି ଗଳେଇ ଦେବି ନା ଆଉ।
ଗଳିଲୁ ଗଳିଲୁ।
ତମ ଭାଇ କହିଲେ କି ସିଏ ଗୋଟେ କଣ ସେଲିବ୍ରିଟି ଆମର ହେଇଗଲେଣି ନା, ସେଥିଲାଗି ଟିକେ ତାଙ୍କ ପାଇଁ
ହିରୋଟା ନା ସେ।
ମାନେ ଭାଇ କହିଛି ଏଇଟା ବିଶ୍ୱାସ।
ୟୁନିକ୍ ୟୁନିକ୍ର ଗୋଟେ ଗଞ୍ଜି ନେଇ ଆସିବା।
ଓଃ, ଆରେ ତୁ ଟିକେ ଜିମ୍ ଫିମ୍ ଯା ରେ, ତୁ କାହିଁ ଏମିତି କରୁଛୁ? ଖାଇବା ପିଇବା ଟିକେ କରୁନୁ।
ଗାଧୋଇ ଭାଇ।
ଭଲ ହେଇଛି କଲରଟା ଭଲ ହେଇଛି। ଭାଇଙ୍କ ଚଏସ୍ ନା ତମ ଚଏସ୍ ଭାଉଜ?
କହିକି ଆସିବି ସେତେବେଳେ ବ୍ଲଗ୍ ବି ହଉଥିଲା, ସେତେବେଳେ କହିଦିଅ ଭାଇଙ୍କ ପଇସା।
ଇଚ୍ଛା କରୁଥିଲେ।
କିନ୍ତୁ ଡ୍ରେସ୍ ଆଣିବାର ମାନେ କୁହାଟା ହେଲା ଭାଉଜଙ୍କର। ଭାଉଜ ନ କହିଲେ ଭାଇ ଆଣିନଥାନ୍ତା।
ଆଚ୍ଛା ଆଚ୍ଛା,
ଆରେ ମୁଁ ଭାଉଜଙ୍କୁ କାଲି ମାଗିଥିଲି ପଇସା ତ, ମୁଁ କହିଲି ଭାଉଜ ମୋର ଟଙ୍କା 5 ଟଙ୍କା, କହିଲେ 5 ଟଙ୍କା କାହିଁ ନବ ଗୋଟେ ସାର୍ଟ।
ସେଇଆ ସାର୍ଟ ଦେଲେ କଣ ନାଇଁ ଖାଇଦବ ତ ସେଥିଲାଗି।
ହେଲା ଆଉ କ'ଣ। ସାଇଜ୍ ଭାଉଜ ପଚାରିଲ ନା ଫୋନ୍ କରି କୋଉ ସାଇଜ୍ର ପ୍ୟାଣ୍ଟ ଗଞ୍ଜି?
ହଁ, ଏମ୍ ସାଇଜ ଗଞ୍ଜି, ଏଲ୍
ହଁ, ପଚାରିଛନ୍ତି ବା।
ହଁ, ତାର ମିଡ଼ିୟମ୍ ସାଇଜ୍ ହେଇଯିବ ତାର।
ପ୍ୟାଣ୍ଟ ହେଲା
ହଁ, ଭଲ ଦେଖାଯାଉଛି। ଆଉ ଶୀତ ଦିନଟା ଆଗକୁ ଆଇଲା ନା, ଦଶହରାଟା, ଟିକେ ମୋଟା ରହିଲେ ଭଲ।
ସତରେ ଭଲ
ରେଡି, ଛାତି ଫାତି ବାହାରିଛି, ଡେଣା ଫେଣା ବାହାରିଗଲା ମୋର।
ଅନୁଭବ ମହାନ୍ତି କାଟିଦବୁ ରେ।
ର, ଭିତରେ ପ୍ୟାଣ୍ଟ ପିନ୍ଧିଛି ବା, ଭିତରେ ପ୍ୟାଣ୍ଟ ଅଛି ଯେ।
28 ସାଇଜ୍ ପ୍ୟାଣ୍ଟ ଭାଉଜ, ତାକୁ 28 ସାଇଜ୍, 30, ତାକୁ 30 ହବ ଟି?
30।
ହଁ, 30 ଟିକେ ରହିଲେ ଟିକେ 28 ସାଇଜ୍ ପ୍ୟାଣ୍ଟ ପୁରା ଚାପି ହେଇକିନା ରହିବ
28 କହିଲା।
ଚାପି ହେଇକି ରହିଲେ ଗୋଟେ ଅବାଗିଆ ଲାଗୁଛି।
ଗୋଡ଼ରେ।
ଦଶ
28।
30 ସାଇଜ୍ ପ୍ୟାଣ୍ଟଟା ମତେ ହେଇଯିବ।
ଭାଇ କହିଥାନ୍ତା ପିନ୍ଧିଥାନ୍ତା ଆଣିଥାନ୍ତା, ତାକୁ ଯୋଉ ପ୍ୟାଣ୍ଟ ମୋର ସେଇ ପ୍ୟାଣ୍ଟ, ମତେ ବଡ଼ ହଉ।
ସକାଳୁ ସକାଳୁ ଭାଉଜ ଧରିକି ଆଇଲ।
ସକାଳୁ ଗୋଟେ ଲେଟ୍ ହେଇଗଲା।
ସେ ଯାଇଥିଲି ମୁଁ ସକାଳୁ ଖୋଜିଲା ବେଳକୁ ଭାଉଜ ନା,
ମୁଁ ବି ଦେଖିନି ଆଜି।
ମୁଁ ଶୋଇଥିଲି। ଏ ରେଡି, ପ୍ୟାଣ୍ଟଟା ପୁରା ଫିଟିଂ ହଉଛି ରେ।
ଆଚ୍ଛା, ସାଇଜ୍ରେ କଣ ଆଣିଛି ଆଉ।
ଏଇଟା ତ ମତେ କାଇଁ ବାବୁସାନ ଅନୁଭବ ଫିଲ୍ ହେଲା।
ଡ୍ରେସ୍ ସତରେ ନୂଆ ଡ୍ରେସ୍ ପିନ୍ଧିନଥିଲ?
ନୂଆ ଡ୍ରେସ୍ ବା ତମ।
ହଁ, ସେ ଯୋଉଟା ପିନ୍ଧିଥିଲେ ସେଇଟା ବା ନୂଆ ଡ୍ରେସ୍।
ଆରେ, ଏଇଟା ବି ଭାଉଜଙ୍କ ଘରୁ ହେଇଥିଲା।
ଆଚ୍ଛା।
ଏଇ ଯୋଉ ଯାଇଥିଲି, କଣ କହିଲ?
ଯୋଉ ଯାଆନ୍ତି ବାହାଘର ପରେ ଯାଆନ୍ତି, ଯୋଉ ଅଷ୍ଟମଙ୍ଗଳା ଯାଇଥିଲ ଯୋଉ।
ହଁ, ମୁଁ ବା କହିଲି ବ୍ଲାକ୍ ନା ତାଙ୍କର।
ଏ ଦଶ ଭାଇ ଚଏସ୍ ବୋଧେ ପ୍ୟାଣ୍ଟଟା ବୋଧେ ଆଉ ସେଇଟା ହିଁ ତାଙ୍କର ସବୁ ଏଇଭଳିଆ କଲର ଆଉ।
ତା ଚଏସ୍ ସବୁ ବେଷ୍ଟ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ଏ ଆଣ୍ଟି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। କହୁଛି ମୁଁ ବାବୁସାନ ମହାନ୍ତି, ମୁଁ କାଟିଦେବି ତାକୁ।
ଘଣ୍ଟାଟା।
ଘଣ୍ଟା ଦିଅ।
ଭାଇର ଘଣ୍ଟା ପିନ୍ଧି।
ଆଣ୍ଟି, କ'ଣ ଗିଫ୍ଟ ଦେଇଛନ୍ତି ଆଜି? ପୁଅର ଆଜି ଜନ୍ମଦିନ।
କୋଉଠି ଥୋଇଦେବି?
ସେ ନୂଆ ପ୍ୟାଣ୍ଟ ସାର୍ଟ କାଢିକି ରଖିଥିଲା, ଦେଲା।
କିଛି ନାହିଁ, ମାର ଆଶୀର୍ବାଦ ଦରକାର, ଆଉ କ'ଣ?
ଠିକ କଥା।
ଓ, ନୂଆ ଘଣ୍ଟା।
500।
ଘଣ୍ଟା ବି ଦଉଛି।
ଘଣ୍ଟା ବି ନୂଆ।
ନା।
ସହିତ ଘଣ୍ଟା।
ନା, ଘଣ୍ଟା ଭାଇର ମତେ।
ନା, ନା,
ପୁଣି ମୁଁ ଅଇକେ ମୁଁ ପିନ୍ଧିକି ଯିବି କାଲି ସକାଳେ ଆଣି ପୁଣି ଭାଉଜଙ୍କୁ ଦେଇକି
ନା, ଖୋଳରୁ ବାହାରିଲା ପୁରା।
ନା।
ଏଇଟା ଗିଫ୍ଟ ଦେ ଭାଉଜ, ଘଣ୍ଟା ଗିଫ୍ଟ କଲେ ଦେ।
ଘଣ୍ଟା ସମସ୍ୟା କେତେ? ଘଣ୍ଟା ଗିଫ୍ଟ।
ଘଣ୍ଟା ଗିଫ୍ଟ।
ତାପରେ କାଲି
ବ୍ଲଗରେ ଦେଖିଲେ ସମସ୍ତେ ଜାଣିଲେ ଆଦିକୁ ଘଣ୍ଟା ଗିଫ୍ଟ ହେଲା।
ମିଛ।
ମୋର ଯଦି ଗୋଟେ କିଏ ବଡ ଭାଇଟେ ଥାନ୍ତା, ଭାଉଜଟେ ଆସିଥିଲେ ମତେ ବି କଣ ଗିଫ୍ଟ କରିଥାନ୍ତେ। ମୋର କେହି ବଡ ଭାଇ ନାହାନ୍ତି। ହଉ। ଆବେ, ଆଉ ଗୋଟେ ଗଞ୍ଜି ଅଛି ନା କଣ ତୋର, ନା ଭାଇଙ୍କର ଏଇଟା?
ଗଞ୍ଜି।
ଗଞ୍ଜି ନା କଣ ଏଇଟା?
ଦେଖନି।
ଛାଡ଼, ଲେଡିସ୍ ଫେଡିସ୍ ଜିନିଷ ଆମ ଲୋକ नहीं ଦେଖେंगे। ହଁ, ହେଲା ଆଉ। ଖାଲି ଟିକେ ବଡ ହେଇଯାଉଛି ଘଣ୍ଟା ଟିକେ ଆଉ। ଖାଇ ପିଇକି ସିନା ଟିକେ ହୁଷ୍ଟ ପୁଷ୍ଟ ହେଲା ହୁଅନ୍ତା, ଘଣ୍ଟା ଫିଟ୍ ହୁଅନ୍ତା।
ଆଶୁକୁ ମୋଟା ଥିଲେ କି ମୁଁ ତାଙ୍କ ଫଟୋ ଦେଖିଲି, ସେ ଏମିତି ଆଗେ ଜିମ୍ ଯାଇକି ତାଙ୍କୁ ବଢିଆ।
ବନ୍ଦ ହେଇଗଲାଣି ଜିମ୍, ଏନା ଜିମ୍ ଯିବା ପୁଣି।
ମାସେ ମାସେ ଯାଉଛି, ବ୍ୟସ୍ତ ହଉନି, ହଁ ଆସୁଛୁ।
କାପା ଯୋଉ ଖାଇବାଟା ରହିବ।
ଆରେ ଘଣ୍ଟା ଚାର୍ଜ ଅଛି।
ଦେଖିଲେ ଦେଖିଲା, ଚାର୍ଜ କଣ ଦରକାର? ସମୟ ମଣିଷର ଭଲ ଥିବା ଦରକାର। ଘଣ୍ଟା ଯେତେ ଦାମୀ ବି ପିନ୍ଧ।
ଡ୍ରେସ୍ ଦେଲି ପୁଣି ତ କେକ୍ ବି ମୁଁ ଖାଇବି ନା ନାଇଁ?
ଭାଇ, ତୁ କେକ୍ ଆଣି ଦଉନୁ।
ଆଉ
ଇଏ କଣ ହଉଛି? ଟଙ୍କାଟା ପାଖରେ ନେଇ ଭିକାରୀ ହେଇ ବୁଲୁଛି।
ସିଏ କହୁଛି ମତେ ନୂଆ ପ୍ୟାଣ୍ଟ ସହିତ ପକେଟରେ 5 ଟଙ୍କା ଗୁଞ୍ଜିକି ଦିଆ।
ବିଶ୍ୱାସ କରୁନୁ, ମୁଁ କହୁଛି ପ୍ୟାଣ୍ଟ ନେଇ ଚାଲିଯିବ।
ମୋ ପାଖରେ ଆଉ ନାହିଁ। ମୁଁ ଯୋଉ ଡ୍ରେସ୍ ଦେଲି, ପ୍ୟାଣ୍ଟ ଦେଲି, ମୁଁ ତା ସହିତ ପୁଣି ଘଣ୍ଟା 4000 ଟଙ୍କା ଘଣ୍ଟା ଦେଲିଣି, ଆଉ କୋଉଠି ପଇସା
ଆଉ କଣ ଆସିବ ବି?
ପୁଣି ତା ସହିତ ପରଫ୍ୟୁମ୍ ବି ଦିଆ ହେଲାଣି, ଗୋଟେ କ୍ରିମ୍ ବି ଲଗେଇ ଦିଅ।
ସେ କହୁଛି ମତେ ନୂଆ ପର୍ସରେ ଟଙ୍କା 500 ପୁରେଇକି ମତେ ଦେଇଦିଅ, ମୁଁ ପଳାଏ।
ହଁ, ଅଛି।
ସେ ପ୍ୟାଣ୍ଟଟା ଟିକେ ତଳ ଟିକେ ମୁଡୁନୁ ନା, ଠିକ ଅଛି।
ସିଏ ରେଡି ଅଛି, ବାଇକ୍ ଜୋତା ମାରିଦେଇ ପଳେଇବା।
ବାସ୍, ହିରୋଟା ଆଉ କଣ। ଏ ଲୋକଟି ଯେତେବେଳେ ଦେଖାହେଲେ ହାପି ବାର୍ଥଡେ କିଛି ପଦେ କହି କଣଟେ ମିଳିବ, କଣଟେ ଦବ, ପାର୍ଟି କେବେ ଦବ?
ଏ କବି ବାବା।
ସେ କଣ ସ୍ତ୍ରୀ?
ମ୍ୟାଜିକାଲ ଜୁମ୍ ମାରୁଛି ରେ।
ମ୍ୟାଜିକାଲ ଜୁମ୍ କରୁଛ ନା କଣ? ଆରେ ତମେ ପଛକୁ ଯିବନି, କ୍ୟାମେରା ପଛକୁ ଯିବ। ତ ଏମାନେ ଦି ଜଣ ଯାଇଥିଲେ, ଯୋଉ ବିଶାଲ ଯାଇଥିଲେ ନା ବିଟୁ ଯାଇଥିଲେ, ଦି ଜଣ ସେମ୍ ସେମ୍ କଲର ଡ୍ରେସ୍ ନେଇକି ପଳେଇ ଆସିଛନ୍ତି। ଆଉ ଇଏ ପୂଜା ମ୍ୟାଡାମଙ୍କର ଫ୍ରେଣ୍ଡ, ସେ ତାଙ୍କର ଫୋନରେ ବ୍ୟସ୍ତ। ଆଚ୍ଛା, କାହା ସାଙ୍ଗ ଡିସାଇଡ୍ କର, ତୋ ସାଙ୍ଗ ସିଏ ନା ତା ସାଙ୍ଗ ସିଏ?
ନାଇଁ ନାଇଁ, ସିଏ ମୋ ସାଙ୍ଗ।
ଦି ଜଣ ସେମ୍ ସେମ୍ ଡ୍ରେସ୍ ନେଇ ଆସିଛନ୍ତି। ତ ଆମେ ଚାଲୁ ଏଇନା ଟିକେ କୋଉଠି ଟିକେ ବୁଲାବୁଲି ଟିକେ କରିକିନା ଆସିବା।
ଆଦି ଭାଇ ସାଙ୍ଗ, ଆଦି ଘରେ ସେ ସାଙ୍ଗ।
ଫଟୋ ଉଠେଇବି? ଫଟୋ ଉଠେଇବି? ହଁ, ତମ ଜଣଙ୍କର ଯିଏ ସାଙ୍ଗ ତା ସାଙ୍ଗ ତ ହେଇଯିବ ଯେମିତି ହେଲେ। ବାସ୍, ଫଟୋ ଉଠା ଚାଲିଛି ଆଉ।
ବାଁ ତ ଆସୁନି।
ବାବା। ମୋର ଗୋଟେ କିଏ ଉଠେଇ ଦେରେ ଫଟୋ ପ୍ଲିଜ। ଓ ମୁଁ ଗାଡ଼ିଟା ବୁଲେଇ ଦିଏ। ନାଇଁ, ତମେ ଉଠଉଛ ବା। ମାନେ ଝିଅମାନେ ଘରୁ ଫରୁ ବାହାରିବା ପୂର୍ବରୁ ଏ ଫଟୋ ଫଟୋ ଯାତ୍ରା କାହିଁ କରନ୍ତି? ଯେଉଁ ରାତିରେ 3-4 ଦିନ ହେବ ବୁଲାବୁଲି କରିକି ଶୁଆ ଶୁଇ ହେଇନି, ଆଖି ତଳ ପୁରା କଳା ପଡ଼ିଗଲାଣି ମୋର। ଇଏ ଗୋଟେ ଘର ଭାଇ, ବିଶ୍ୱାସ କର, ମୁଁ ଏଇଠି ଗାଡ଼ି ରଖିଥିଲି। ମାନେ ସେ ଯେଉଁ ଉପରେ ହଷ୍ଟେଲରେ ଝିଅମାନେ ରହୁଛନ୍ତି, ସେ କ'ଣ କରୁଛନ୍ତି ନା ଭାତ ଡାଲି ସବୁ ଅଇଁଠା ସବୁ ଛାଡ଼ି ଦେଇଛନ୍ତି, ମୁଁ ଗାଡ଼ି ଉପରେ ସବୁ ଛାଡ଼ି ଦେଇଛନ୍ତି। ଗାଡ଼ିଟା ପୂଜା ହେଉଛି, କାଳି ଗାଡ଼ି, କିନ୍ତୁ ମାନେ ଗୋଟେ ବିବେକ ବୋଲି ଗୋଟେ ଜିନିଷ ନାହିଁ, ଉପରୁ ଛାଡ଼ି ଦେଉଛନ୍ତି। ମୁଁ ଯାଇକିନା ସେ ଓନର୍ ଯେ ତାଙ୍କୁ ଯାଇକିନା କହିଲି, ମୁଁ କହିଲି ମାଉସୀ, ଆଉ ଗାଡ଼ି ଉପରେ ସବୁ କିଏ ପକେଇଛି? କହିଲେ ବାବା, ଆମର ତ ତଳ ରହୁଛୁ, ଉପରେ ଭଡ଼ା ଦିଆହେଇଛି, ଯେଉଁ ଲେଡ଼ିସ୍ ହଷ୍ଟେଲ୍ ଅଛି, ସେମାନେ ସବୁ ଛାଡ଼ି ଦେଇଥିଲେ। ଗୋଟେ କେମିତି ଅବିବେକୀ ଝିଅ ଗୁଡ଼ାକ, ଆଉ ସେମାନେ ଜାଣିପାରନ୍ତି ଗାଡ଼ି ପୂଜା ହେଉଛି। ମୁଁ କହିଲି ଦେଖନ୍ତୁ ମାଉସୀ, ଗାଡ଼ିଟା ପୂଜା ହେଉଛି, କେମିତି କ'ଣ ଦେଖିବା କଥା, ଟିକେ ଦୂରକୁ ଛାଟିବା କଥା। ମୁଁ ଗାଡ଼ି ରଖିଥିଲି ଏଇଠି ଦିବାଲ ପାଖରେ ରଖିଥିଲି, ଛାଡ଼ି ଦେଇଛନ୍ତି। ଆଉ ଛାଡ଼, କ'ଣ କହିବୁ। ତାଙ୍କର କ'ଣ ରିଲ୍ସ ହେଲାଣି କ'ଣ? ଇଏ କି ପୋଜରେ? ଝିଅମାନଙ୍କର ଦୁନିଆ ପ୍ରକାର ପୋଜ୍। ଯୋଉ ପୋଜଟା କୋଉଠି ଶିଖିକି ଆସିଲ? ଉଗାଣ୍ଡା? ଉଗାଣ୍ଡାରୁ ଶିଖିକି ଆଇଛନ୍ତି ପୋଜ୍। ବାବା।
ଏଇଟା ଦେଖାଉନି, ଦେଖାଉନି। ଆମ ତିନି।
କ'ଣ ହେଇଛି?
କିଛି।
ଆରେ କ'ଣ ହେଇଛି? କାହାର ପୁଅ ହେଇଛି? ମିଠା ଦବ କି ନାହିଁ?
ଏଇଟା ଭିଡିଓ ହଉଟା।
ଆଲୋ, ଭିଡିଓ ହଉଛି। ତାବି ତୁ ଯଦି ବୁଲେଇବୁ ତାହେଲେ ଆମେ କାଲି ପହଞ୍ଚିବା। ତ ମୁଁ ବୁଲଉଛି, ବୁଲେଇ ଦଉଛି ରୁହ। ବୋଧେ ଆଉ ହାଏ ଦୀପା, ହାଏ।
ତତେ ମନା କରିଥିଲି କିଛି ଆଣିବୁନି।
Happy birthday. ଗୋଟେ ଜାଗା ପାଇଛନ୍ତି, ଯେତେବେଳେ ଆଉଛନ୍ତି ଏଇଠି ଯାହା ବାର୍ଥଡେ ହବ ଏଇଠି ସେଲିବ୍ରେସନ ହବ। ଦୀପା କେକ୍ ଆଣିଛି। ଦୀପା କେକ୍ ନା?
ମନା କରିକି ବାର।
ୱାଓ, କଣ ଲେଖା ହେଇଛି? ନାଁଟା କଣ ଲେଖା ହେଇଛି? ପାର୍ଟନର। ଓ ମାଇ ଗଡ୍, ପାର୍ଟନର।
ତୁ ସେ ରିଲ୍ସ ଗୁରା ପକେଇ ଦେଇଛି କିରେ ପାର୍ଟନର କହିକି? ମତେ ଭାବିଲେ ମୋ ମାଇପ ଭାବି ଦେବେ ତତେ।
କେସ ନାହିଁ, କେସ ନାହିଁ।
ଆଉ ମୋ
ସେଟା ତାର ଖୁସିରେ ତାର ପକେଇଛି।
ମୋ ମାଇପ ଗୁରା ଯୋଉ ଅଛନ୍ତି କଣ କରିବେ?
ତ ଆମର ଏଠି ଏଇନା କେକ୍ କଟା ହବ। ପାର୍ଟନର ତାଙ୍କର ନେଇକି ଯାଇଛନ୍ତି, ଆଦିର ପାର୍ଟନର କେକ୍ ନେଇକି ଯାଇଛନ୍ତି। ବହୁତ ସୁନ୍ଦର କେକ୍ ନେଇକି ଯାଇଛି ସେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି ଗୋଟେ ପକେଇ ଦେଇଛି କେମିତି କହିଲୁ? ମାନେ ଗୋଟେ ଗୀତ ଗାଇକି ଲେଖିଦେଇଛି ହାପି ବର୍ଥଡେ ପାର୍ଟନର।
ଗୀତ ଗାଇଛୁ ତୁ? ତୁ ଗୀତ ଗାଇଛୁ?
ଗାଇନି, ମାନେ ସେ ଗୋଟେ
ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ି ଗୀତ ଫୀତ କେତେବେଳେ ଗାଇଲାଣି?
ମୋର ଯୋଉ ଶହ ଶହ ମାଇକିନା ମାନେ ଅଛନ୍ତି, ସେମାନେ କଣ କରିବେ?
ଦେଖିଲ, ମୁଁ ଖାଲି ଗୋଟେ ଶହ ଶହ ନୁହେଁ, ହଜାର।
ଶହ ଶହ ଯୋଉ ମାଇକିନା ମାନେ, ସେମାନେ କଣ କରିବେ?
ଆଜି ଏତେ ମେନସନ୍ ଆସି ଝିଅ ମାନଙ୍କର ଯେ ଆଦି ପାଗଳ ରିମେନସନ୍ କେତେ ଜଣଙ୍କର ଦବ? କେତେ କଷ୍ଟରେ ଛୁଆଟା ନେଇକି ଆସିଛି କେକ୍ଟା, ସୁନ୍ଦରିଆ କେକ୍ଟେ, ଚକୋଲେଟ୍ ଫ୍ଲେଭର ପୁଣି ନେଇକି ଆଇଛି।
ତାକୁ ମନା କରିଥିଲି ଦୀପା,
ସେଟା କିଛି ଆଣିବୁନି।
ଏମିତି ଆସିକି ଦେଖା।
କାଟାସ୍ତା, କାଟାସ୍ତା।
ଜାଣିଥିଲି ଆଉ ନେଇକି ଆସିବା।
ସେଇ ଶୁଭ କାମଟା ତ ମୁଁ କରେ ନା।
କଣା କରିଦେ।
କଣା କଣ କରୁଛୁ? ଲାଗିଗଲା ରେ। Happy Diwali. Happy birthday to you, happy birthday to you, happy birthday to you ଆଦି। କେତେ ବର୍ଷ ଲାଗିଲା ତୋତେ?
23।
23, ମାନେ 23। ତାପରେ ଏକ, ଦୁଇ। ମାରିବାକୁ ଚାହୁଁନି ତ ଶରୀର ଦେଖୁଛୁ, ମାରିବାକୁ ଚାହୁଁନି ତ। 23 ବର୍ଷର ହେଇଗଲାଣି।
ଆଣବେ। ଆବେ ଆବେ, କିଛି ହବନି।
ନାଇଁ, ଆଜି ସୋମବାର ମୋର।
ଆରେ।
ତୁ ପଚାରିନୁ ସେଇଠି ଭେଜ ନନ୍ ଭେଜ ମୁଁ ଜାଣିନି।
ବୋଲ ନା, କାଲ ଭଇବ।
ସେଟା କାହିଁ ଆଣିଥିଲୁ? ସେ ଗୋଟେ ପୁରା ସ୍ନୋ ସ୍ପ୍ରେ ଆଣିଥିଲା। କଣ କଲୁ, କଣ କଲୁ, କଣ କଲୁ, କଣ କଲୁ?
ମୋ ବାଟରେ ମତେ ବି
କାନରେ ପଶିଗଲା ଦୀପା।
ଦେ ଦେ, କାନରେ ପଶିଗଲାଣି, ଦେ। ତ ଆମ ନଣ୍ଡା ପାଇଁ ଆମେ ଗୋଟେ କେକ୍ ନେଇଗଲୁ, ଛୋଟିଆ କେକ୍ଟେ ନେଇଗଲୁ ଗୋଟେ, କାହିଁକିନା ସେ ଅଲରେଡ଼ି କେକ୍ କାଟିକିନା ଆସିଲା ଆଉ କେକ୍ ଗୁଡ଼ା ନଷ୍ଟ ହବ, ସେଇପାଇଁ ଛୋଟ କେକ୍ଟେ ନେଇଯାଇଛୁ ଗୋଟେ। ତ ଆମେ ପଳେଇବା ଟିକେ ବାଲିଯାତ୍ରା ପଡ଼ିଆ ପଳେଇବା, ସେଇଠି କେକ୍ କାଟିବା ତାର। ଆଉ ହଁ, ରସୁଲଗଡ଼ ପୁରା ଜାମ୍ ଜାମ୍। ଦଶହରା ଆସିଲାଣି ନା, ଗଣେଶ ପୂଜା ଆସିଲାଣି। ମାଚିସ୍, ହଁ, ପୂର୍ବ ଘାଟରେ। ଚାଲ, ବାଲିଯାତ୍ରା ପଡ଼ିଆ ଯିବା, ସେଠି କାଟିବା। ଆଉ ମ୍ୟାଡ଼ାମ ମାନେ ସବୁ କେକ୍ ରେଡି କରୁଛନ୍ତି, ଦେଖିଦିଅ। ହାପି ବାର୍ଥଡେ ଆଦି। ଭାବିଥିଲୁ ନଣ୍ଡା ଲେଖିବୁ ବୋଲିକିନା, ଭାବିଥିଲୁ, ଆରେ ସିରିୟସଲି ଭାବିଥିଲୁ ନଣ୍ଡା ଲେଖିବୁ ବୋଲିକିନା। ମୁଁ ନଣ୍ଡା ଗୁଡ଼ା କଣ ଲେଖିବୁ, ଛାଡ଼, ଆଦି ଲେଖିଦିଅ, ଛାଡ଼।
ଆଦି, ତାହେଲେ ତମେ ଆଜି ଜନ୍ମ ହେଇଛ।
ଆଜି ଆଦି ହେଲା ଆଜି 26 ବର୍ଷ, 26 ବର୍ଷ କମ୍ପ୍ଲିଟ୍, 26 ବର୍ଷ କମ୍ପ୍ଲିଟ୍ ଆଦିର।
26, ଏ ଯୋଉ 28 ବର୍ଷ ହେଲା।
28 ବର୍ଷ ତାର ବାହାଘର ହବ। ତ ଆମେ ପଳେଇ ଆଇଲୁ ବାଲିଯାତ୍ରା ପଡ଼ିଆ। ପୁରା ଥଣ୍ଡା ଥଣ୍ଡା ହାୱା ଦଉଛି, ମଜା ଲାଗୁଛି। ଏଇଠି କେକ୍ଟା କାଟିବା। ଆଉ ବେଶୀ ବଡ଼ କେକ୍ ଏଥିପାଇଁ ଆଣିଲୁନି କି ବଡ଼ କେକ୍ ଆଣିକିନା ଖାଲି ନଷ୍ଟ ହବ, ଆଉ ଏମାନେ ସବୁ ନଷ୍ଟ କରିବେ, କାହିଁକିନା ଅଲରେଡ଼ି ସେ କାଟିକିନା ଆସିଲା, ତା ସାଙ୍ଗ ପାଖରୁ କାଟିକିନା ଆସିଲା, ତମମାନେ ଦେଖିଲ। ଏ ଡି ଆସିଲି ଗାଡ଼ି ଦେଖିଲୁ, ଡି ଆସିଲି ଅଛି ନା ଦେଖିଲୁ?
ହଁ, ଗାଡିରେ ନିହାତି ଡିଏସଏଲ ରହିବ। ତୁ ଚଲଉଛ ମାନେ ଡିଏସଏଲ ଥିବ।
ଆରେ ଠାକୁର ପୂଜା ହୁଏ ୟାର।
ହଁ, ଠାକୁର ଶିବ ଅଛନ୍ତି ନା।
ଧୂପ ଧୂପ ବୁଲେ ନା।
ହଁ, ଆଣୁନା।
ଝିଅ ପକେଟରୁ କଣ ବାହାରିଲା?
ହଁ, ଝିଅ ତ।
ଝିଅ, ତୋ ପକେଟରୁ କଣ ମାଚିସ୍ ବାହାରିଲା? ତୁ କଣ କରୁଛୁ ମାଚିସ୍?
ମାଚିସ୍ କଣ ବାହାରିଲା?
ତୁ ମାଚିସ୍ କଣ କରୁଛୁ?
ତୁ ମାଚିସ୍ କଣ ବାହାରିଲା? ତୁ ମାଚିସ୍
ଲଗା, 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 ଲଗା।
ଗଞ୍ଜେଇ ଟାଣେ।
ପଳଉଛି।
ଗଞ୍ଜେଇ, ଗଞ୍ଜେଇ ଟାଣେ ମୁଁ। ଆଉ କିଛି କିଏ କହିବ?
ଲଗା, ଲଗା। ଏ ଦେଖୁନ। ଆଲୋ ଗୁଲୁରି, ଗୁଲୁରି।
ହଁ ଲୋ ଗୁଲୁରି।
ଇଏ ପ୍ରଫେସନାଲ ଗଞ୍ଜଡ଼।
ପବନଟା ହଉଛି, ଟିକେ ବନ୍ଦ କର ପବନକୁ।
ପବନକୁ ବନ୍ଦ କରି। ଏ ପବନ, ଏ ପବନ, ରହିଯା। ହଁ ନା, ହଁ ନା।
ଇଏ କଣ କଲେ? ଗଞ୍ଜେଇ କଥା କହିଲେ କପିରାଇଟ୍ ପଡିବ।
ଗଞ୍ଜେଇ କଥା କହିଲେ କପିରାଇଟ୍ ପଡିବ।
କହିଲେ ଗଞ୍ଜେଇ ବୋଲେ କପିରାଇଟ୍
ତମ ଘରଟା ତ ଆମେ ଲଗେଇବୁ ନା।
ସେଟା ହଉଛି ବାବାଙ୍କ ପ୍ରସାଦ।
ଏ ଉଡ, ହାତ କାଟେ।
ଏ ହେଲା ରେ।
ଏ ହାତ ଧର, ହଉ ଛାଡ଼।
ସେ ଅଧା ଜଳିଲା।
ହଁ ଛାଡ଼, କାଟ, କାଟ, କାଟ। Happy birthday to you, happy birthday to you, Happy birthday to you.
ସେଇଠି ସେଇଠି। Happy birthday.
Ready, ready, ready.
ଭାଇ।
Ready, ready. ଏଇ ତ ଛୁଆମାନଙ୍କୁ ଦେ, ଛୁଆମାନଙ୍କୁ ଦେ। ଆମେ ଖାଇ ଖାଇକି ଆସିବୁ, ଛୁଆମାନଙ୍କୁ ଦେ। ଛୋଟ ଛୋଟ ଛୁଆଙ୍କୁ ସବୁ ଦିଅ, ଛୋଟ ଛୋଟ ଛୁଆଙ୍କୁ ଦିଅ।
ଛୋଟ ଛୋଟ ଛୁଆ।
ନା, ଏଠି କିଏ ଛୋଟ? ଆମେ ସବୁ ବଡ ପିଲା ହେଲା।
ସବୁଠୁ ବଡ଼ ପିଲା ହେଲା ଇଏ, ତାପରେ ସବୁଠୁ ତାଠୁ ସାନ ପିଲା ହଉଛି ଇଏ, ତାପରେ ସିଏ, ତାପରେ ସିଏ, ତାପରେ ମୁଁ।
ଦିଆସିଲଟା ରଖିଥ।
ୱାଓ।
ଆଁ କରବେ।
ଆଁ କର, ଆଁ କର।
କ୍ରିମ।
ତୁ ଆଁ କର।
କେ ଖା। ଏ ମୁଁ ଖାଇଦେ ନା।
ଆରେ ନାଚୁନୁ ଟିକେ ପୂଜା, ପୂଜା ଟିକେ ନାଚ। ଆରେ ନାଚ, ନାଚ, ଟିକେ ନାଚ। ଆରେ ନାଚ, ନାଚ। ଆରେ ନାଚୁନୁ, ଭକଡ଼ା କଲୁ କି? ଆରେ ନାଚୁନୁ ତୁ, ନାଚ। ତୁ କାଇଁ ପାଗଳା ଭଳିଆ ହଉଛୁ? କରୁନ ଷ୍ଟେପ୍ କର ପୂଜା, ଭଲ ନାଚିବା କର। ନାଚ ଭାଇ, କିଏ ଭଲ ଲାଗିବେ? ଆରେ କଣ କରୁଛୁ? ଟେକି ଦଉଛି ଆଉ କଣ? ଆମେ ନଈକି ନେଇଯିବୁ ନା କଣ? ଆଉ କାଇଁ ଆଦି ଏମିତି ହଉଛି? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମତେ ତ ବହୁତ ଖୁସି ଲାଗୁଛି ଏ ଢକ ଢକରେ।
ଆଉ ଯାହା ଯିଏ ଆଣି ତତେ ଏତେ ଦେଇଛନ୍ତି, ତାଙ୍କୁ ଟିକେ thank you କହୁନୁ। ଶୁକ୍ରିୟା।
ମୁଁ କହୁଛି ମୁହଁରେ।
ଗୀତଟା ବନ୍ଦ କପରେଟ ପଡ଼ିବ।
ସମୟ ଦେଇକି ଡ୍ରେସଟାକୁ ଫିଟ ମାନେ ଭାଙ୍ଗିକି ନେଇଯାଇ ତାକୁ।
ନା, ସେଟା ସେମିତି ଆସେ।
ଆଚ୍ଛା, ମୁଁ ପିନ୍ଧି ସାରା ତାର ଛୋଟ ଟିକେ ହେଇଗଲା କି?
ଛୋଟ କାଇଁ ହବ, ଛୋଟ।
ନା, ମୁଁ କାହିଁ କହିଲି, ପିନ୍ଧିଲା ପରେ ତ thank you କହିଥାନ୍ତି, ନ ହେଇଥାନ୍ତା ରିଟର୍ନ କରିଦେଇଥାନ୍ତି।
ନାଇଁ, ଭଲ ଦେଖାଯାଉଛି, କଲରଟା ଭଲ ଦେଖାଯାଉଛି।
ସବୁ ଯିଏ ଦଉଛନ୍ତି ଟିକେ ଟାଇଟ୍ ଫିଟିଂ ଦଉଛନ୍ତି ରେ।
ହାଁ?
ଯିଏ ଡ୍ରେସ୍ ସବୁ ଟାଇଟ୍ ଫିଟିଂ ଟିକେ।
ଆମେ ଟାଇଟ୍ ଫିଟିଂ ହେଲେ ଟିକେ
ଟିକେ ଟାଇଟ୍ ଲାଗୁଛି ମତେ। ମୋର ଅଭ୍ୟାସ ହେଇଛି ନା ଢିଲା ସବୁବେଳେ। ଏଇଟା ଏଇ ମ୍ୟାଡାମ ଜଣେ ଦେଇଛନ୍ତି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତମକୁ। ଅଶେଷ, ଆରେ ଅଶେଷ ଧନ୍ୟବାଦ।
Thank you so much, Supriya. କଣ ସିକ୍ରେଟ କଣ କହିଦି ଖାଲି ତାପରେ? କଣ ଏଟା ସମସ୍ତ କାନ ଖାଲି ଘୁଷି ଦେଇକି ମୁଁ ବୁଝିପାରୁନି ସେ କଣ କହୁଛି। ହଁ, ଆମର କେକ୍ ଫେକ୍ କଟିଂ ସରିଲା, ଏଇ ଜାଗାରେ ଆମେ ବାହାରିବା। ଆଉ ଚାଲ ଚାଲ, ଲୋଡ ଲୋଡ, ଗାଡ଼ିରେ ଲୋଡ। ଆଉ ଏଠି କିଛି କାମ ନାହିଁ, ଲୋଡ।
ତ ଫ୍ୟାମିଲି, ଏମାନେ ଏଠି ଗୁପଚୁପ ଖାଉଛନ୍ତି ବସି, ଗେମ୍ ଫିଆରେ ବ୍ୟସ୍ତ ଅଛି। ଏତେ ଭିଡ଼ ଅଛି ଯେ ଆମେ ଜଣଙ୍କୁ ମିଳୁନି।